କନିଷ୍କା ମାଇଁ ଲିଟିଲ୍ ଏଞ୍ଜେଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମଙ୍ଗଳବାର। ପଣ୍ଡିଚେରୀରେ ପୂଜା ହେଉଛି ମଙ୍ଗଳବାର। ଘଟ ବସିଛି, ପୂଜା ହେଲାଣି, ଷ୍ଟାର୍ଟ ହେଲାଣି ବର୍ତ୍ତମାନ। ଏବେ ପୂଜା ଷ୍ଟାର୍ଟ ହେଲାଣି। ସମସ୍ତେ ଭାଉଜମାନେ, ଯେତେ ସବୁ ଓଡ଼ିଆ ଭାଉଜ ଏଠି ଅଛନ୍ତି, ସବୁ ଓଡ଼ିଆ ଭାଉଜ ଏଠି ପୂଜା ତାଙ୍କର ଏଇଟା ଓଷା। ପୂଜା କରୁଛନ୍ତି।
ମନ୍ଦାର ଫୁଲ ଟେକିକି ଥୋଇଦିଅ। ହଁ।
ଇଏ ଗଧା ହଉଛି, କ୍ଷୀର ଢଳା ହଉଛି। ଏବେ ହଳଦୀ ପାଣିରେ ଗଧା ସଇଲା। ଏ କ୍ଷୀର ରୁଟି ଭାଉଜ ଟିକେ କହୁନ, କ'ଣ କହୁଛ? କହିବନି। ନଡ଼ିଆ ପାଣିରେ ନଡ଼ିଆ ଛଡ଼ା ହଉଛି, ପାଣି ଛଡ଼ା ହଉଛି। ଭୋଗ ଆସିଲାଣି, ବର୍ତ୍ତମାନ ଭୋଗ ଦିଆଯିବ। ସବୁ ଭୋଗ ଦିଆଗଲା, ପଞ୍ଚାମୃତ ଭୋଗ ଯେତିକି କରିଥିଲେ ସବୁ ଭୋଗ ଦିଆଗଲା, ପୁରୀ ବଢ଼ାଗଲା।
ବାହାରେ ରହିକି ଆମର ଓଡ଼ିଆ ସଂସ୍କାର ସଂସ୍କୃତି ଆମେ ଓଡ଼ିଶାର ଲୋକ ହିଁ ବଜେଇ ରଖିଛନ୍ତି। ଆମର ଭାଉଜମାନେ କେତେ ଖୁସିରେ ପୂଜା କରୁଛନ୍ତି। ସାମ୍ନାରେ ମନ୍ଦିର ଅଛି, ମନ୍ଦିର ଟିକେ।
ଓଡ଼ିଶାରେ ନଥାଇକି ଓଡ଼ିଆ ଭାଉଜମାନେ ଓଷାକୁ କେମିତି ବଜାୟ ରଖୁଛନ୍ତି, ଆପଣମାନେ ଦେଖନ୍ତୁ।
ଗଛଟା କଣ ଦେଖୁଛୁ? ଯଦି କରିବାର ଅଛି, ଆଗ କରିକି କରୁନୁ।
ନାଇଁ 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 ନାଇଁ, ହେଇଗଲାନି। ଆଉ ବର୍ଷ ପରେ କଲେଜ ଯିବ। ସେମିତି ତ ଛୁଆଟା ମାନେ ଭଲ ଲାଗେ।
ମୁଁ ଜାଣିଛି, ମୋତେ ଯାହା କହିବେ ମୁଁ କରିବି। ମୋର ମୋବାଇଲ କାହାର ଖରାପ ହବ।
ମୋ ମାଆଙ୍କ ଆଗ ଲଗେଇ ଦେଇଛ। ମାମା, ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ।
କିଏ କହିବ?
ପୂଜା ବର୍ତ୍ତମାନ ସରିଲାଣି, ଏବେ ଟିକେ ଛାଇରେ ଆସିକି ବସିଛନ୍ତି। ବହୁତ ଖରା ହଉଛି।
ସରିନି, ଅଳ୍ପ ଅଳ୍ପ ଅଛି, ଆହୁରି ହବ ନା କଣ?
ଆହୁରି ଅଛି ତାହେଲେ, ଖାଲି ପଣା ଦିଆହବ ପାଇଁ। ଭାଉଜ ଦେଖ, ପୂଜା ସରିଲାଣି ନା କଣ ଗଲାଣି? କେତେ ବାଟ ଗଲାଣି ପୂଜା?
ଅଛି, ବନ୍ଧା ବନ୍ଧା ସରିଲା, ତାପରେ ପୂଜା।
ଭଲ ହୁଳାହୁଳି ଭାଉଜ ପକଉଛନ୍ତି। ହଁ, ବହୁତ ଖରା, ବହୁତ ଖରା ହଉଛି। ବର୍ତ୍ତମାନ ରେଷ୍ଟ କରୁଛନ୍ତି ଛାଇରେ। ପୂଜା ସରିଲାଣି। କନିଷ୍କା, ହାଇ କରିଦିଅ, ହାଇ କରିଦିଅ।
ହେଲା ତମର କହୁଛି ଏଠି କ'ଣ ଖୋଲା? ଏଇଠି ଷ୍ଟାଫ୍ ମ୍ୟାଡ଼ାମ।
ଗୋଟେ କ୍ଲିପ୍ ମାରିଛନ୍ତି, ମୁଁ ଗୋଟେ କ୍ଲିପ୍ ମାରିକି ଏଇଠି ତଳେ ଗୋଟେ ଫୁଲ ସ୍ପନ୍ ଭଳିଆ ଆଣିଛି। ସେ ସ୍ପନ୍ ସାଥିରେ ଏମିତି ଏମିତି କମ
କମ ଚୁଟି ହେଲେ ଭଲ ଦେଖାଯିବ।
ପୂଜା ସରିଲାଣି।
ତାକୁ ଟିକେ ଅଧିକା ଦିଅ, ମୁଣ୍ଡ ଚନ୍ଦା ହେଇଛି।
ଦେଖ ଭାଉଜମାନେ ଆମର ବାହାରେ ରହିକି ବି ଓଷାକୁ, ଆମର ଓଡ଼ିଆ ଘର ସଂସ୍କାରକୁ ଦେଖ ବଜାଇ ରଖିଛନ୍ତି। ଏଇ ହେଲେ ଆମର ଓଡ଼ିଆ ଘରର ଭାଉଜମାନେ, ଯେଉଁମାନେ କି ବିଦେଶରେ ଥାଇକି ବି ଆମର ଓଡ଼ିଆ ସଂସ୍କାର, ସଂସ୍କୃତି, ପରମ୍ପରାକୁ ବଜାଇ ରଖିଛନ୍ତି। ଏଇ ହେଲେ ଆମର ସାରେ, ମାନେ ପୂଜାରୀ ମ୍ୟାଡ଼ାମକୁ ଟିକେ ଦେଖନ୍ତୁ, ତାଙ୍କ ସାଇଟ୍ ମ୍ୟାଡ଼ାମକୁ ଟିକେ ଦେଖନ୍ତୁ, ଆଉ ସବୁ ମ୍ୟାଡ଼ାମ ଏଇଠି ଉପସ୍ଥିତ ଅଛନ୍ତି। ଆଉ।